ତ୍ରିଲୋଚନ ବେହେରା, ନିଆଳି ମଣ୍ଡଳ ଉପସଭାପତି। ଆଜି ହେଉଛି ପବିତ୍ର ଜନ୍ମ ଜୟନ୍ତୀ ପାଳନ, ସ୍ବର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ନିଆଳି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ପାଳନ କରାଯାଉଥିଲା। ଏହି ପାଳନ ଅବସରରେ ଅଟଳ ବିହାରୀ ବାଜପେୟୀଙ୍କର ବହୁ ଗୁଣଗାନ କୃତି ବିଷୟରେ ଆମର ବିଭିନ୍ନ ଲୋକମାନେ ବିଭିନ୍ନ ମତାମତ ଦେଲେ ଏବଂ କିପରି ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନକୁ ସୁଶାସନ ଦିବସ ରୂପେ ଘୋଷଣା କରାଯାଇଛି ଏବଂ ଅଟଳ ବିହାରୀଙ୍କ ବାଜପେୟୀଙ୍କ ଲକ୍ଷ୍ୟ ଥିଲା ସାଧାରଣ ଗରିବ ଲୋକଙ୍କ ପାଖରେ ଯେମିତି ସମସ୍ତ ପ୍ରକାର ଯୋଜନା ପହଞ୍ଚିବ ଏବଂ ସର୍ବ ଦଳ ଧର୍ମ ନିର୍ବିଶେଷରେ ସମସ୍ତେ ଆମେ ଯେପରି ସରକାରୀ ସୁବିଧାର ସହଯୋଗ ପାଇପାରିବା। ଆଜି ସେଇ ସ୍ୱପ୍ନ ସାକାର ହେବା ପାଇଁ ଯାଇଛି ଏବଂ ସାରା ଭାରତବର୍ଷ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟ ସରକାର ଶାସନ ଚାଲିଛି ଏବଂ ଯୋଉ ବାଜପେୟୀଙ୍କ ସମୟରେ କାର୍ଗିଲ ବିଜୟ ଦିବସ ହେଉ ଏବଂ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ସାଙ୍ଗେ ସାଙ୍ଗେ ଏବଂ ବିଭିନ୍ନ ପ୍ରକାର ନଦୀ ସଂଯୋଗୀକରଣ ବ୍ୟବସ୍ଥା କରିଥିଲେ। ଆଜି ନଦୀ ସଂଯୋଗୀକରଣ ବ୍ୟବସ୍ଥା କାର୍ଯ୍ୟକାରୀ ଚାଲୁଛି, ଯାହାଫଳରେ କି ଆମ ପ୍ରାଚୀ ନଦୀର ବ୍ୟବସ୍ଥା ସେଥିରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ପ୍ରାଚୀ ନଦୀକୁ ଆମର ଇକୋ ଟୁରିଜିମ କରିବା ପାଇଁ ଆମର ବିଧାୟକ ଛବି ମଲ୍ଲିକ ମହୋଦୟ ମଧ୍ୟ ଘୋଷଣା କରିଛନ୍ତି। ଏବଂ ଏହି ଅବସରରେ ଆଜି ଆମେ ବିଜେପି କାର୍ଯ୍ୟାଳୟରେ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀ ପାଳନ କରୁଥିଲୁ।
ଜନ୍ମଜୟନ୍ତୀ ପାଳନ କରୁଛନ୍ତି, କର୍ମୀମାନେ କେତେ ଉତ୍ସାହ ଅଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ଆମେ ସମସ୍ତେ ଉତ୍ସାହିତ ଅଛୁ। ସେ ଯୋଉ ଖୁସିର ବର୍ଣ୍ଣନଟା ମୁଁ ଆପଣଙ୍କ କ୍ୟାମେରା ସାମ୍ନାରେ କହିପାରିବି ନାହିଁ। ଯେଉଁ ସ୍ୱପ୍ନ ବାଜପେୟୀ ଦେଖିଥିଲେ, "ଅନ୍ଧାର ହଟେଗା, ସୁରଜ ନିକଲେଗା", ଆଜି ସେଇ ଦିନ ଆସିଛି ଏବଂ ଯୋଉ ସ୍ୱପ୍ନ ଦେଖିଥିଲେ ଅଟଳ ବିହାରୀ ବାଜପେୟୀ, ଆଜି ସେଇ ସ୍ୱପ୍ନ ନିଆଳିରେ ଆମର ସାକାର ହେବା ପାଇଁ ଯାଇଛି। ଆଜି ହେଉଛି ଡିସେମ୍ବର 25, ପବିତ୍ର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀକୁ ଆମର ସୁଶାସନ ଦିବସ ରୂପେ ପାଳନ କରାଯାଉଛି ଏବଂ ଆମ ଓଡ଼ିଆରେ ଆଜି ହେଉଛି ତୁଳସୀ ଦିବସ। ସାରା ଓଡ଼ିଆ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ତୁଳସୀ ଦିବସରେ ତୁଳସୀ ପୂଜନ କରନ୍ତୁ ଏବଂ ସମସ୍ତେ ତୁଳସୀକୁ ପୂଜା କରନ୍ତୁ।
ମୁଁ ଭରତ କୁମାର ମଲ୍ଲିକ, ନିଆଳି ଆମ ଘର ଏବଂ ନିଆଳି ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ। ଏବଂ ମୁଁ 1980 ମସିହାରେ ଭାରତୀୟ ଜନତା ପାର୍ଟି ଯେତେବେଳେ ଗଠିତ ହେଲା, ଜନସଂଘ ପାର୍ଟିରୁ 77 ମସିହାରେ ଜୟପ୍ରକାଶ ନାରାୟଣଙ୍କ ଡାକରାରେ ଜନତା ପାର୍ଟି ଗଠିତ ହୋଇଥିଲା ଏବଂ ସେଥିରୁ ବିଭାଜିତ ହୋଇ 1980 ମସିହାରେ ଭାରତୀୟ ଜନତା ପାର୍ଟି ଜନ୍ମଗ୍ରହଣ କଲା ଏବଂ ତାଙ୍କର ନେତୃତ୍ୱ ଆମର ଅତି ପ୍ରିୟ ମହାନାୟକ, ଭାରତ ବର୍ଷର କଣ ସମଗ୍ର ପୃଥିବୀର ତାଙ୍କର ଜଣାଶୁଣା ମହାନାୟକ ଆମର ଯୋଉ ଅଟଳଜୀ, ତାଙ୍କ ନେତୃତ୍ୱରେ ଏବଂ ଲାଲକୃଷ୍ଣ ଆଡଭାନୀଙ୍କ ନେତୃତ୍ୱରେ ଆମେ ନିଆଳିରେ ପ୍ରଥମ କରି 1984 ମସିହାରେ ଆଡଭାନୀଜୀକି ଆଣି ମିଟିଂ କରାଇଥିଲୁ। ଆମର ପ୍ରିୟ ନେତା ସ୍ୱର୍ଗତ ରାମଚନ୍ଦ୍ର ଶିଶୁ ସେତେବେଳେ ଜୀବିତ ଥିଲେ। ତାଙ୍କ ମାଧ୍ୟମରେ ମାତ୍ର 150 ଲୋକ ହୋଇଥିଲେ ନିଆଳିରେ। ସେଦିନ ଠାରୁ ଆମେ ବାଜପେୟୀ ଏବଂ ଆଡଭାନୀଜୀକି ଅଗ୍ରଦେବତା, ଆମର ଭାରତ ବର୍ଷର ଦେବତା ତୁଲ୍ୟ ମନେକରି ଏବଂ ହିନ୍ଦୁ ସଂଗଠନକୁ କେମିତି ମଜବୁତ କରାଯିବ ଆମ ଓଡ଼ିଶାରେ, ବିଶେଷ କରି ଆମ ନିଆଳିରେ, ସେକୁ ଆମେ ଅଧିକା ଗୁରୁତ୍ୱ ଦେଇଥିଲୁ। ଏବଂ ଯାହା ହେଉ, ସୌଭାଗ୍ୟବଶତଃ ଅଟଳଜୀ ବହୁ ସଂଘର୍ଷ କରି ସାଧାରଣ ପରିବାର ଜନ୍ମଗ୍ରହଣ କରିଥିଲେ ମଧ୍ୟ ସେ ଭାରତର ତାଙ୍କ ଉଚ୍ଚ ଆଶା ଆକାଂକ୍ଷା ଥିଲା ଏବଂ ସେ ଦିନେ ସମଗ୍ର ଭାରତ ବର୍ଷର ନେତୃତ୍ୱ ନେଲେ ଏବଂ ଭାରତ ବର୍ଷର ପ୍ରଧାନମନ୍ତ୍ରୀ ହେଲେ। ଖୁବ କମ ଦିନ ପ୍ରଧାନମନ୍ତ୍ରୀ ହେଲେ ସୁଦ୍ଧା ସେ ଶାନ୍ତି, ମୈତ୍ରୀ, ଅଗ୍ରଗତି ପାଇଁ ଭାରତକୁ ସବୁ କ୍ଷେତ୍ରରେ ଚେଷ୍ଟା କରିଛନ୍ତି। ଇଭିନ୍ କି ଆମର ପଡ଼ୋଶୀ ଦେଶ ପାକିସ୍ତାନ, ସେ ଆମ ଶତ୍ରୁ ଦେଶ ଥିଲେ ସୁଦ୍ଧା ତାଙ୍କ ସହିତ ମୈତ୍ରତା ଭାଗ ଭାବି ସେ ଦେଶକୁ ବସ ସେବା ଯୋଗାଇ ଦେଇଥିଲେ ଏବଂ ଶାନ୍ତିର ହାତ ପ୍ରତୀକ ନେଇ ପାକିସ୍ତାନ ଗଲାବେଳେ ପାକିସ୍ତାନ କାର୍ଗିଲ ଯୁଦ୍ଧ ଉପହାର ଦେଇଥିଲା, ଯାହା ନେଇ ବାଜପେୟୀଙ୍କର ଦୃଢ଼ ନେତୃତ୍ୱ ନେଇ ବାଜପେୟୀ ଆମ ଭାରତ ବର୍ଷର କାର୍ଗିଲ ଯୁଦ୍ଧରେ ସକ୍ସେସ ହେଲେ ଏବଂ ଆମେ ଭାରତ ବର୍ଷ ସମଗ୍ର କେମିତି ଅକ୍ଷୁଣ୍ଣ ଅଖଣ୍ଡତା ରହିବ, ସୁନାମ ରହିବ, ସେଥିନେଇ ସଦା ସର୍ବଦା କଳ୍ପନା କରିଥିଲେ। ଏବଂ ତାଙ୍କର ଯୋଉ ଉଚ୍ଚ ଆଶଙ୍କା ଥିଲା ନଦୀ ସଂଯୋଗୀକରଣ ଏବଂ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ତାହା ଧୀରେ ଧୀରେ କାର୍ଯ୍ୟକାରୀ କଲା ଏବଂ ସମଗ୍ର ଭାରତ ବର୍ଷରେ ଆଦକ ପୃଥକ ପୂର୍ବ ପଲ୍ଲୀ, ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ଯୁଆଡ଼େ ଦେଖିବେ ବାଜପେୟୀଙ୍କ ନାଁରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଭୁରି ଭୁରି ପ୍ରଶଂସା ଚାଲିଛି। ଏବଂ ଜନସାଧାରଣ ତାଙ୍କ ନେଇ ଆଜି ବାଜପେୟୀଙ୍କର ତାଙ୍କ କାର୍ଯ୍ୟକଳାପ ନେଇ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାରତ ବର୍ଷରେ କାର୍ଯ୍ୟ କରୁଛନ୍ତି। ଆମେ ଆଶା କରୁଛୁ ଆହୁରି 30 ବର୍ଷ କାଳ ଶାସନ ଭାରତ ବର୍ଷରେ ଭାରତୀୟ ଜନତା ପାର୍ଟି କରିବ ଏବଂ ଧନୀ ଗରିବ ଏଠି କେହି ରହିବେନି, ସମସ୍ତଙ୍କୁ ସମାନ ରଖାଯିବ ଏବଂ ଯେତେ ମଧ୍ୟବିତ୍ତ ଶ୍ରେଣୀ ତାଙ୍କୁ ଅଗ୍ରାଧିକାର ଭିତ୍ତିରେ ସେମାନଙ୍କର ଉଚ୍ଚ ଆଶା ପୂରଣ କରାଯିବ, ବେକାର ସମସ୍ୟା ଦୂରୀକରଣ କରାଯିବ ଏବଂ ବିଭିନ୍ନ ଓଡ଼ିଶାରେ ଯୋଉ ଶିଳ୍ପ ଅଞ୍ଚଳ, ଶିଳ୍ପ କାରଖାନା ଗଢ଼ି ଉଠିବ, ଓଡ଼ିଶାର ବେକାର ଦୂରୀକରଣ ହେବ। ଏବଂ ଆଜିର ପବିତ୍ର ଦିନ ଡିସେମ୍ବର 25 ତାରିଖ ମହାନାୟକ ଆମର ପ୍ରିୟ ନେତା ଅଟଳଜୀ ସ୍ୱର୍ଗରେ ଥାଇକି ଆଶୀର୍ବାଦ କରନ୍ତୁ, ଭାରତର ଲୋକ ଶାନ୍ତି।
ସୁଖରେ ରୁହନ୍ତୁ, ଏହା ହିଁ ଆମର ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ। ସେ ମରିଯାଇଥିଲେ ସୁଦ୍ଧା ତାଙ୍କର ଆତ୍ମା ଏବଂ ତାଙ୍କର ଚାଲିଚଳନ, ତାଙ୍କର କଥାବାର୍ତ୍ତା, ଭାଷଣରେ ସେ ସମଗ୍ର ଜାତିସଂଘରେ ହିନ୍ଦୀରେ ଭାଷଣ ଦେଇଥିଲେ ଏବଂ ସେ ପୁରସ୍କୃତ ହେଇଥିଲେ। ସେ ଯୁଆଡ଼େ ଯାଇ ତାଙ୍କ ସ୍ୱର୍ଣ୍ଣ ନାମ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ, ଏହା ଆମେ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ। ଆମ ଭାରତ ବର୍ଷରେ ସର୍ବଧର୍ମ ସମାପନ୍ନ, ସବୁ ଧର୍ମର ଲୋକମାନେ ବସବାସ କରୁଛନ୍ତି। ଆଜି ବି ଆମର ଭାରତର ଖ୍ରୀଷ୍ଟ ଧର୍ମ ଭାଇମାନଙ୍କର ତାଙ୍କର ଆଜି ପର୍ବଦିନ। ଯୀଶୁ ଖ୍ରୀଷ୍ଟ ବି ଆଜି ପବିତ୍ର ଦିନରେ ଜନ୍ମଗ୍ରହଣ କରିଥିଲେ। ଆଜି ଖ୍ରୀଷ୍ଟ ମାସ ଧର୍ମ ଅବଲମ୍ବନରେ ଡିସେମ୍ବର 25 ତାରିଖରେ ଯେଉଁମାନେ ଖ୍ରୀଷ୍ଟ ଭାଇମାନେ ତାଙ୍କର ଧର୍ମଗୁରୁ ପୂଜା କରୁଛନ୍ତି, ଆମର ହିନ୍ଦୁ ଲୋକମାନେ ତୁଳସୀ ମାଙ୍କ ପାଖରେ ତୁଳସୀ ପୂଜା କରିବାର ବିଧି ଅଛି। ସମସ୍ତେ ଆମେ ଚେଷ୍ଟା କରିବା ତୁଳସୀ ବୃକ୍ଷରେ ତୁଳସୀ ପୂଜା କରିବା, ତା ବିଧିକୁ ପାଳନ କରିବା ପାଇଁ।
ଆଜି ଆମର ମହାନ ନାୟକ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମଦିନ। ଏଇ ଜନ୍ମଦିନକୁ ଆମେ ଆଜି ନିଆଳି ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ଅଫିସରେ କର୍ମୀମାନେ ପାଳନ କରୁଛୁ। ଏଇ ଡିସେମ୍ବର 25 କି ବଡ଼ ଦିନ ମଧ୍ୟ ଲୋକ ପାଳନ କରୁଛନ୍ତି। କିଏ କୋଉ ହିସାବରେ ପାଳନ କରୁଛି। ଖ୍ରୀଷ୍ଟିଆନ ମାନେ ତାଙ୍କୁ ଏ ଦିନଟାକୁ ସେମାନଙ୍କର ଖ୍ରୀଷ୍ଟ ଧର୍ମ ଲୋକମାନେ ତାକୁ ପାଳନ କରୁଛନ୍ତି। କିନ୍ତୁ ଆମେ ଆମ ଯେ ତିନି ତିନି ଥର ପ୍ରଧାନମନ୍ତ୍ରୀ ଯେ ବାଜପେୟୀ, ସେ ଏକାଧାରରେ ଜଣେ ନାୟକ ନଥିଲେ, ସେ ଜଣେ କବି ଥିଲେ, ସେ ଜଣେ ଲେଖକ ଥିଲେ। ଆଜି ଆମେ ଯୋଉ ଏଇ ଯୋଉ ହାଇୱେ, ନ୍ୟାସନାଲ ହାଇୱେ ବର୍ତ୍ତମାନ ଆମେ ଇଏ କରୁଛୁ, ତାଙ୍କର ଏଇଟା ପ୍ରଥମ ଅବଦାନ ଯେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ଆଜି ଯୋଉ ଟୋଲ ଗେଟ୍ ସବୁ ଲାଗିଛି, ଯୋଉ ବଡ ବଡ ନ୍ୟାସନାଲ ହାଇୱେ ସବୁ ତିଆରି ହେଇଛି, ତାଙ୍କରି ଅମଳରୁ ହିଁ ତିଆରି ହେଇଛି। ଆକୁ ଅନ୍ୟ କୌଣସି ସରକାର କରିପାରି ନଥିଲେ। ତେଣୁ ବାଜପେୟୀଙ୍କର ଅମର ଆତ୍ମାକୁ ସଦ୍ଗତି କାମନା କରିବା ପାଇଁ ଆମେ ଆଜି ତାଙ୍କର ଜନ୍ମତିଥିକୁ ପାଳନ କରୁଛୁ। ଏଇ ଅଫିସରେ ଆମେ ପ୍ରତିବର୍ଷ ପାଳନ କରୁ, ନିରାଡମ୍ବର ଭାବରେ କରୁଛୁ, କିନ୍ତୁ ଏ ବର୍ଷ ଟିକେ ନିଆରା ହେଇଛି। ଆଉ ଆମର ଯୋଉ ଅଛନ୍ତି ଏଠି ମଣ୍ଡଳ ଉପସଭାପତି ତ୍ରିଲୋଚନ ବେହେରା, ତାଙ୍କ ତତ୍ତ୍ୱାବଧାନରେ ଆମେ ଆଜି ଏଠି ପାଳନ କରୁଛୁ। ମୁଁ ଆଉ ଅଧିକା କଣ ତାଙ୍କ ଉପରେ କହିବି? ତାଙ୍କ ଯୋଡ଼ିଏ ତ ବର୍ତ୍ତମାନ ଦୁଇ ଜଣ ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡଭାନୀ କହିଲେ ଭାରତୀୟ ଜନତା ପାର୍ଟି। ଆଉ ବର୍ତ୍ତମାନ ଯେତେ ଯାହା ସବୁ ଦେଖୁଛନ୍ତି, ସେଇମାନଙ୍କ ଠାରୁ ଉତ୍ପନ୍ନ। ତେଣୁ ତାଙ୍କର ଯୋଉ ଆଶା, ଯୋଉ ବିଶ୍ୱାସ, ଯୋଉ ଭରସା, ତାକୁ ଆମେ ଚରିତାର୍ଥ କରିବାକୁ ଚେଷ୍ଟା କରୁଛୁ। ତେଣୁ ମୁଁ ସବୁ ଭାଇ ଭଉଣୀ ଏବଂ ଭାରତବାସୀ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ତାଙ୍କର ଆଶାକୁ ପୂରଣ କରିବେ ବୋଲି ଆଶା କରୁଛି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।